କ୍ରସରରେ ଶ୍ରମିକର ହାତ କଟିଯାଇ ହାତ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା। କେସିଙ୍ଗା ଥାନା ଅନ୍ତର୍ଗତ ସିଂଝରଣ ଗ୍ରାମ ନିକଟରେ ଥିବା ଏକ ପଥର କ୍ରସର, ଯାହାକି କେସିଙ୍ଗାର ବ୍ୟବସାୟୀ କୈଳାଶ ଅଗ୍ରୱାଲଙ୍କର। ନିକଟ କିନେରକେଲା ଗ୍ରାମର ମୋହନ ବାଗ ଅପରେଟର ଭାବରେ କାମ କରନ୍ତି। ଆଜି କ୍ରସରରେ ଲାଗିଥିବା ବେଲ୍ଟର ମରାମତି ପାଇଁ ମାଲିକ ଆଦେଶ ଦେଇଥିଲେ। କ୍ରସରଟି ବନ୍ଦ କରା ନ ଯାଇ ମୋହନ ବାଗ ମରାମତି କରୁଥିବା ସମୟରେ ଚାଲୁଥିବା ମେସିନ୍ ଉପରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ହାତଟି ଦେହରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା ବୋଲି ଅନ୍ୟ ଶ୍ରମିକମାନଙ୍କଠାରୁ ଜଣାପଡ଼ିଛି। ସଙ୍ଗେ ସଙ୍ଗେ କେସିଙ୍ଗାର ଏକ ଘରୋଇ ଡାକ୍ତରଖାନାକୁ ତାଙ୍କୁ ଅଣାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣାର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଏ ଘଟଣା ପାଇଁ ଦାୟୀ କିଏ? ମାଲିକଙ୍କ ଚାପ ନା ଶ୍ରମିକଙ୍କ ସଚେତନତାର ଅଭାବ? ସେ ଯାହା ବି ହେଉନା କାହିଁକି, ମୋହନ ବାଗ ସାରା ଜୀବନ ନିଜ ହାତ ହରାଇ ଭିନ୍ନକ୍ଷମ ପାଲଟିଗଲେ। ଯିଏ କାଲି ପର୍ଯ୍ୟନ୍ତ ପରିବାରର ଚାରି ପ୍ରାଣୀ କୁଟୁମ୍ବର ସାହାରା ଥିଲେ, ସିଏ ଏବେ ପାଲଟିଗଲେ ଆଉ କାହାର ସାହାରା। ଏପଟେ ଘଟଣାରେ କେସିଙ୍ଗା ଥାନାରେ ଏକ କେସ୍ ରୁଜୁ ହୋଇ କେସିଙ୍ଗା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। କେସିଙ୍ଗାରୁ ମହମ୍ମଦ ଦାଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।